ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଥିବେ। ଆଉ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ତ ଭିଡ଼ିଓକୁ ପୁରା ଦେଖନ୍ତୁ। ତ ଭାଇମାନେ, ଆକ୍ଚୁଆଲି ଆଜି ବ୍ଲଗ୍ କରିବାରେ ଜମା ବି ମନ ନଥିଲା। ଦେଖିଲି କି 17-18ଟା ଭିଡ଼ିଓ ପୋଷ୍ଟ କରିସାରିଲିଣି, 20ଟା ଭିଡ଼ିଓ ପୋଷ୍ଟ କରିବାର ଚ୍ୟାଲେଞ୍ଜ ନେଇଥିଲି। ତ ଚ୍ୟାଲେଞ୍ଜକୁ ପୁରା କରିବା ପାଇଁ ବ୍ଲଗ୍ କରିବା ପାଇଁ ପଡୁଛି। ଇଚ୍ଛା ଥାଉ ନଥାଉ ଆପଣଙ୍କ ପାଇଁ କଣ୍ଟେଣ୍ଟ ବନେଇବା ପାଇଁ ପଡୁଛି। ତ ଯଦି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ କରନ୍ତୁ କି ଭିଡ଼ିଓ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ ତ ସବସ୍କ୍ରାଇବ କରିବେ, ଯଦି ଭଲ ନ ଲାଗିବ ତ ସବସ୍କ୍ରାଇବ ନ କରିବେ। ତ ଗାଇଜ୍, ଫାଇନାଲି ମୁଁ ମୋର ୟୁଟ୍ୟୁବ ଭିଡ଼ିଓ ବନେଇବା ଯେତେଟି ଭିଡ଼ିଓ ବନେଇଲିଣି, ତ ଆକ୍ଚୁଆଲି ମୋର କ'ଣଟା ମିଷ୍ଟେକ୍ ରହୁଥିଲା ସେଇଟା ମୁଁ ଆଜି କାଲି ରାତିରେ ବସି ବସି ଭାବିବା ପରେ ଆଜି ମୁଁ ଫାଇଣ୍ଡ ଆଉଟ୍ କରିଛି କି କ'ଣ ମିଷ୍ଟେକ୍ ରହୁଥିଲା। କି ଆପଣ ଯଦି କେବେ ୟୁଟ୍ୟୁବ କରୁଛନ୍ତି କି ବ୍ଲଗିଂକୁ ଆସିଛନ୍ତି, ତ ମୁଁ ଚାହିଁବିନି କି ଆପଣଙ୍କର ବି କେତେବେଳେ ଏଇ ଭୁଲଟା ହଉ। ତ ଆକ୍ଚୁଆଲି ଏଇ ଭିଡ଼ିଓଟା ମୁଁ ସେଇ ପାଇଁ ବନଉଛି କି ଯେମିତି ଆପଣ ଯେତେବେଳେ ୟୁଟ୍ୟୁବ କରିବେ ତ ଆପଣଙ୍କର ଆକ୍ଚୁଆଲି ସ୍ମାର୍ଟଫୋନ୍ ଆସିଗଲା ପରେ ନା ସମସ୍ତେ ଫୋନ୍ କରିବା ଛାଡ଼ି ଦେଇକି, କ୍ୟାମେରାର ଫଟୋ ଉଠେଇବା ଛାଡ଼ି ଦେଇକି ଆହୁରି ବହୁତ ଜାଗା କାମରେ ୟୁଜ୍ କଲେ। ଯେମିତିକି ଭାଇରାଲ ଫାଇରାଲ ଭାବୁଛ କି? ସେଇଟା ତ ନୁହେଁ, ସେଇଟା ଛାଡ଼। ସେଇଟା ଛାଡ଼ିକି ବି ଆହୁରି ଭିଡ଼ିଓ ବନେଇବା, ମାନେ ୟୁଟ୍ୟୁବରେ କଣ୍ଟେଣ୍ଟ କ୍ରିଏଟ୍ କଲେ, ମାନେ କମେଡି ଭିଡ଼ିଓଠୁ ଆରମ୍ଭ କରିକି ଭ୍ଲଗିଂ ଯାଏ। ତ ଭ୍ଲଗିଂ ପାଇଁ ମୁଁ କହିଦେଉଛି କି ଯେଉଁମାନେ ବ୍ୟାକ୍ କ୍ୟାମେରା ୟୁଜ୍ କରୁଛନ୍ତି ସେମାନେ ତ ବହୁତ ବଢ଼ିଆ। ଆଉ କିଛି ଅଛନ୍ତି କି कहीं पे निगाहें कहीं पे निशाना। ଇଭେନ୍ ମୁଁ ବି ସେଇ ଗ୍ରୁପରେ ଥିଲି କି ଆମେ ସବୁବେଳେ ଆମ ଫେସ୍କୁ ଦେଖିବା ପାଇଁ ଫ୍ରଣ୍ଟ କ୍ୟାମେରାରେ ସ୍କ୍ରିନରେ ଦେଖିଥାଉ। ବାକି ଦେଖିଲା ବେଳକୁ ଯେତେବେଳେ ଭିଡ଼ିଓ ଆମେ ବଣ୍ଡଲ କରିସାରିବୁ, ସେତେବେଳେ ଜଣାପଡ଼ିବ କି ଆମ ଭିଡ଼ିଓ ବହୁତ ହି ଖରାପ ହେଇଛି କି ମାନେ ଭିଡ଼ିଓ ଭଲ ଲାଗୁନି। କାହିଁକିନା ଆମେ ଯଦି ଲେନ୍ସକୁ ଅନେଇଥାନ୍ତେ ତ ଅଡ଼ିଏନ୍ସ ଡାଇରେକ୍ଟ ପୁରା ମାନେ ଆଇ କଣ୍ଟାକ୍ଟ ରହିଥାନ୍ତା, ମାନେ ଅଡ଼ିଏନ୍ସକୁ ମଜା ଲାଗିଥାନ୍ତା ଭିଡ଼ିଓ ଦେଖିବା ପାଇଁ। ତ ସେକେଣ୍ଡ ମିଷ୍ଟେକ୍ ହେଉଛି ସମସ୍ତେ କରିଥାନ୍ତି, ମାନେ ଇଭେନ୍ ମୁଁ ବି ଫାଷ୍ଟ ଫାଷ୍ଟ କରୁଥିଲି କି ଫୋନ୍କୁ ମୁଁ ଏରୋପ୍ଲେନ୍ ମୋଡ଼ରେ ରଖିନଥାଏ। ଆପଣ କହିବେ କି ବର୍ତ୍ତମାନ କି କଥା କହୁଛନ୍ତି, ବ୍ଲଗିଂ କରିବା ଆଉ ଫୋନ୍କୁ ଏରୋପ୍ଲେନ୍ ମୋଡ଼ରେ ରଖିବାର ମାନେ ଦିଟା ଭିତରେ କିଛି ବୁଝି ହଉନି। ତ ଆକ୍ଚୁଆଲି ଗାଇଜ, ଆପଣ ଯେତେବେଳେ ବ୍ଲଗ୍ କରୁଥିବେ ନା, ମାନେ ଯେଉଁମାନେ ବ୍ୟାକ୍ କ୍ୟାମେରାରେ ବି କରୁଥିବେ କି ଫ୍ରଣ୍ଟ କ୍ୟାମେରାରେ ବି, ଯୋଉ କ୍ୟାମେରାରେ ବି କରନ୍ତୁ, ଆପଣଙ୍କର ଫାଷ୍ଟ ତ ଯେତେବେଳେ ଏରୋପ୍ଲେନ୍ ମୋଡ଼ରେ ନଥିବ, କିଏ ଗୋଟେ ଫୋନ୍ କରିଦେଇକି ଆପଣଙ୍କର କନସେନ୍ଟ୍ରେସନ ଲୁଜ୍ କରିଦେବ। ଏଇଟା ହଉଛି ଫାର୍ଷ୍ଟ ପଏଣ୍ଟ। ଆଉ ସେକେଣ୍ଡ ପଏଣ୍ଟ, ଭାବନ୍ତୁ ଆପଣ ବ୍ୟାକ୍ କ୍ୟାମେରାରେ ବ୍ଲଗ୍ କରୁଛନ୍ତି, ତ ବ୍ୟାକ୍ କ୍ୟାମେରାରେ ବ୍ଲଗ୍ କରୁ କରୁ ନା ଆପଣଙ୍କର ଫୋନ୍ ଆସିଯାଇଥିବ। ଆପଣ ଭାବୁଥିବେ କି ମୋର ଭିଡ଼ିଓ ରେକର୍ଡ ହଉଛି, ବାକି ଫାଇନାଲି ଜଣା ପଡ଼ିବ କି ଭିଡ଼ିଓ ରେକର୍ଡ ହେଇନାହିଁ କିଛି ବି, ସେ ଫୋନ୍ ଆସିକି ଆପଣଙ୍କର ବର୍ବାଦ କରିଦେଇଛି। ତ ଏଇଟା ସବୁବେଳେ ଧ୍ୟାନ ରଖନ୍ତୁ କି ଯେତେବେଳେ ଆପଣ ବ୍ଲଗ୍ ବନାଉଛନ୍ତି କି ଭିଡ଼ିଓ ବନାଉଛନ୍ତି, ଫୋନ୍କୁ ଏରୋପ୍ଲେନ୍ ମୋଡ଼ରେ ପକେଇ ଦିଅନ୍ତୁ, ତାକି ଆପଣଙ୍କ ଭିଡ଼ିଓରେ କିଛି ପ୍ରୋବ୍ଲେମ। ଥାର୍ଡ ପ୍ରୋବ୍ଲେମଟା ହଉଛି କି ସମସ୍ତେ ଫୋନଟା ସିଧା କରିକି କରନ୍ତି, ମାନେ ଫୋନଟା ଠିଆ କରିକି କରନ୍ତି ଭିଡ଼ିଓ, ଶୁଏଇକି କରନ୍ତିନି। ମାନେ ଠିଆ କରିକି ଶୋଇକି କଣ କହୁଛ ଭାଇ? ତ ଗୋଟେ ଟେକ୍ନିକାଲି କୁହ। ତ ଠିଆ ଶୋଇବା ମାନେ ହଉଛି ଦେଶୀ ଭାଷା, ଆଉ ଆକୁ କହିବାକୁ ଗଲେ କି ଭର୍ଟିକାଲି କରନ୍ତି, ହରାଇଜଣ୍ଟାଲି କରନ୍ତି। ଆକ୍ଚୁଆଲି ୟୁଟ୍ୟୁବର ରେସିଓ ହଉଛି 16:9, ମାନେ ହରାଇଜଣ୍ଟାଲି ଭିଡ଼ିଓଟା ହବ। ତ ଆପଣ ଯଦି ତାକୁ ଭର୍ଟିକାଲି କରିଦେବେ ନା, ଆପଣଙ୍କ ଭିଡ଼ିଓ ଦେଖିବେ, କିଛି ଭିଡ଼ିଓ ମୋର ବି କିଛି ପ୍ରିଭିୟସ୍ ଭିଡ଼ିଓ ଦେଖିବେ, ସାଇଡରେ ଗେପ୍ ଥିବ, ବ୍ଲାକ୍ କଲରର ଗେପ୍ ଥିବ। ତ ଏଇଟା ଆକ୍ଚୁଆଲି ବହୁତ ହି ଖରାପ ଦେଖାଯାଏ ଭିଡ଼ିଓ। ତ ମୁଁ ଏଇ ଭୁଲ କରିସାରିଛି, ତ ମୁଁ ଚାହୁଁଛି କି ଆପଣମାନେ ଆଉ ଏଇ ଭୁଲକୁ ନ କରନ୍ତୁ। ଆଉ ଗୋଟେ ଗାଇଜ, ସବୁଠୁ ବଡ ମିଷ୍ଟେକ୍ କଣ ଜାଣିଛନ୍ତି କି? ଡର। ମାନେ ଆପଣଙ୍କ ଭିତରେ ଡର ଥିବ, କନଫିଡେନ୍ସ ନଥିବ ଭିଡ଼ିଓ ବନେଇବାର। ତ ସେଇଟା ସବୁଠୁ ବଡ ଡର। ଇଭେନ୍ ମୋ ଭିତରେ ବି ଥିଲା। ଏବେ ତ ମୁଁ ଆହୁରି ଯାଅ ଆପଣଙ୍କ ସେମାନେ କ୍ୟାମେରାକୁ ଦେଖି ଏତେ ହସି ଖୁସିକି ପୁରା କଥା ହେଇପାରୁଛି। ଆଗରୁ ଗାଇଜ, ମତେ ପୁରା ମୋ ପ୍ରିଭିୟସ୍ ଭିଡ଼ିଓ ଯାକ ଦେଖିବେ, ମତେ ବହୁତ ହି ଡର ଲାଗିବ। ଇଭେନ୍ ଏବେ ବି ଟିକେ ଡର ଅଛି ପବ୍ଲିକରେ ଯାଇକି ମୁଁ ଏଇ ଯେ ଆପଣଙ୍କ ଆଗରେ ଏତେ ସବୁ କଥା ଗପି ଦଉଛି, ପବ୍ଲିକରେ ଯାଇକି ମୁଁ ସେଇଟା କହିପାରିବିନି। ତ ମୁଁ ବି ନିଜକୁ ଡେଭଲପମେଣ୍ଟ କରୁଛି, ଆପଣ ବି ଡେଭଲପ କରନ୍ତୁ। ଆଉ ଗୋଟେ କମନ ମିଷ୍ଟେକ୍ ହଉଛି ସମସ୍ତେ କରିଥାନ୍ତି କି ଭିଡ଼ିଓ ତ ସମସ୍ତଙ୍କୁ ବନେଇବାର ଅଛି, ହୁଏତ କିଏ ସ୍କିଲ୍, କାହାର ସ୍କିଲ୍ ନାହିଁ, କିଏ ଶିଖୁଛି। ତ ଯୋଉମାନେ ନୂଆ ନୂଆ ୟୁଟ୍ୟୁବକୁ ପଳେଇ ଆସନ୍ତି ନାହିଁ ଫୋନ ଧରିକି ବ୍ଲଗିଂ କରିବା ପାଇଁ କି କିଛି ଭିଡ଼ିଓ ବନେଇବା ପାଇଁ, ତ ଭିଡ଼ିଓ ବନେଇବା ଆଗରୁ ମୋ ସହିତ ହଉଥିଲା, ଆପଣଙ୍କ ସହ ହଉଛି କି ନାହିଁ ଜାଣିନାହିଁ, ବାକି ସବୁଥର ମୁଁ ଭିଡ଼ିଓ ବନେଇଦେବି, ବାକି ତାପରେ ଜଣା ପଡ଼ିବ ଯେ ମତେ କ୍ୟାମେରାଟା ସଫା କରିଦେବାର ଥିଲା, ଆଉ ଟିକେ ଭଲ ଆସିବ ଭିଡ଼ିଓ ଆସିଥାନ୍ତା। ତ ଆକ୍ଚୁଆଲି ଯେତେବେଳେ ବି ଗାଇଜ ଆପଣମାନେ ଭିଡ଼ିଓ ବନଉଛନ୍ତି, ତ କ୍ୟାମେରାକୁ ସବୁବେଳେ ଟିକେ ସଫା କରିଦିଅନ୍ତୁ। ଏବେ ତ ଆହୁରି ଇଜି ହେଇଯାଇଛି, କୋଭିଡ ଟାଇମରେ ସାନିଟାଇଜର ସମସ୍ତଙ୍କ ପାଖରେ ଅଛି। ଟିକେ ସାନିଟାଇଜର ସ୍ପ୍ରେ କରିଦିଅନ୍ତୁ, କ୍ୟାମେରାକୁ ସଫା କରିଦିଅନ୍ତୁ, ଆପଣଙ୍କର ଭିଡ଼ିଓ ପୁରା ଚଖା କ୍ୱାଲିଟିରେ ଆସିବ। ତ ଗାଇଜ, ଯଦି ଆପଣଙ୍କୁ ଭିଡ଼ିଓଟି ପୁରା ଭଲ ଲାଗିଥିବ, ମାନେ ଆଶା କରୁଛି କି ମୁଁ ତ ଟ୍ରାଏ କରୁଛି ଆପଣଙ୍କୁ କେମିତି ଭିଡ଼ିଓ ବୋର୍ ନ ଲାଗିବ, ଭଲ ଲାଗିବ। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ତ ଅବଭିୟସଲି ସବସ୍କ୍ରାଇବ କରିକି ଯିବେ ଭାଇ।